ॐ ନମଃ ପରମହଂସं ସ୍ୱାଦିतं ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ। ନାରାୟଣ ନାରାୟଣ। ପ୍ରଜ୍ଞାପ୍ରବଚନକୁ ଶ୍ରବଣ କରୁଥିବା ସମାଦରଣୀୟ ସଜ୍ଜନ ଓ ଭକ୍ତିମତୀ ମା ମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଭଗବାନଙ୍କର ସେଇ ଅମୃତବର୍ଷିଣୀ ଅଜ୍ଞାନ ବିଧ୍ୱଂସକ ଯୋଉ ଜ୍ଞାନର ପ୍ରଚଣ୍ଡ ରଶ୍ମି, ଯୋଉ ଭଗବତ ଗୀତା ତୃତୀୟ ଅଧ୍ୟାୟ, ଭଗବତ ଗୀତାର ତୃତୀୟ ଅଧ୍ୟାୟ ନୁହେଁ ସଜ୍ଜନ, ଭଗବତ ଗୀତାର ତୃତୀୟ ଅଧ୍ୟାୟ କହିବା ପାଇଁ କମ ସେ କମ ଅତି ସଂକ୍ଷେପରେ ମତେ 100ଟି ଏପିସୋଡ ବନେଇବାକୁ ପଡିବ। ଅତି ସଂକ୍ଷେପରେ ଆମେ ତୃତୀୟ ଅଧ୍ୟାୟ, ଏହାର ତୃତୀୟ ଭାଗ ଆମେ କହିବା। ଆଜି ତିନୋଟି ଯୋଉ ଅଧ୍ୟାୟ, ଏଠି କେବଳ ଧର୍ମକ୍ଷେତ୍ର କୁରୁକ୍ଷେତ୍ରର ଆପଣ ଅର୍ଥ ଜାଣିଥିବେ। ଯେତେବେଳେ ଭଗବତ ଗୀତା ସୃଷ୍ଟି ହଉଛନ୍ତି, କାହାଠୁ ସୃଷ୍ଟି ହଉଛନ୍ତି ନା ପ୍ରଥମେ କିଏ ପଚାରିଛନ୍ତି ନା ଧୃତରାଷ୍ଟ୍ର ଉବାଚ। ଧୃତରାଷ୍ଟ୍ର ଉବାଚ ଶବ୍ଦର ଅର୍ଥ କଣ? ଧୃତରାଷ୍ଟ୍ର ଶବ୍ଦର ଅର୍ଥ କଣ ନା ମୋହଗ୍ରସ୍ତ ମନ, ଅଜ୍ଞାନ ଆବୃତ ଆଚ୍ଛନ୍ନ ହୋଇଥିବା ମନ ହଉଛନ୍ତି କିଏ ନା ଧୃତରାଷ୍ଟ୍ର। ଏ କେବଳ ବାହାରେ ଅନ୍ଧ ନୁହନ୍ତି, ଧୃତରାଷ୍ଟ୍ର କୋଉଠି ଅନ୍ଧ ନା ଭିତରେ ମଧ୍ୟ ଅନ୍ଧ। ଅଜ୍ଞାନ ଆବୃତ ମନ, ଅଜ୍ଞାନ ଆଚ୍ଛାଦିତ ମନ ଭିତରେ ଅନ୍ଧ ବୋଲି ବାହାରେ ସିଏ ହଉଛନ୍ତି ଅନ୍ଧ। ଯଦି ଅନ୍ଧ ଲୋକମାନେ ନଥାନ୍ତେ ତାହେଲେ କୌଣସି କଥା ସୃଷ୍ଟି ହେଇନଥାନ୍ତା। ଯଦି ଧୃତରାଷ୍ଟ୍ର ନଥାନ୍ତେ ତାହେଲେ ଆମେ ଭଗବତ ଗୀତା କେବେ ଶୁଣି ପାରିନଥାନ୍ତେ। ଯଦି ଆମେ ଭଗବାନ ତିନି ଜଣଙ୍କ ଉପରେ କୃପା କରିଛନ୍ତି, ସେ କଥା ମୁଁ ଚତୁର୍ଥ ଅଧ୍ୟାୟରେ କହିବି। କିଏ କିଏ ନା ପ୍ରଥମ କୃପା ପାତ୍ର ହଉଛନ୍ତି କିଏ ଭଗବାନଙ୍କର ନା ଧୃତରାଷ୍ଟ୍ର। ଦ୍ୱିତୀୟ କୃପା ପ୍ରାପ୍ତ ହଉଛନ୍ତି କିଏ ନା ସଞ୍ଜୟ। ତୃତୀୟ କୃପା ପ୍ରାପ୍ତ ହଉଛନ୍ତି କିଏ ନା ଅର୍ଜୁନ। ଏଇ ଯୋଉ ତିନି ଜଣ ହଉଛନ୍ତି ଭଗବତ ଗୀତାର ପ୍ରଥମେ ଏଇ ତିନି ଜଣଙ୍କ ପାଇଁ ଆଜି ଭଗବତ ଗୀତା ସୃଷ୍ଟି ହେଇଛନ୍ତି। ଆପଣ ପୂର୍ବ ଅଧ୍ୟାୟରେ, ଦ୍ୱିତୀୟ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ କୁରୁକ୍ଷେତ୍ରର ରହସ୍ୟ। ଏଇ ଯୋଉ ମୁଁ ଆପଣଙ୍କୁ କୁରୁକ୍ଷେତ୍ରର କଥା କହିଥିଲି, ଏଇ କୁରୁକ୍ଷେତ୍ର ଅତ୍ୟନ୍ତ ପୁଣ୍ୟଦାୟୀ ବୋଲି ଆପଣଙ୍କୁ କହିଥିଲି। କୁରୁ ରାଜାଙ୍କ କଥା ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ। ଏଥିରେ ଯିଏ ମୃତ୍ୟୁ ଲାଭ କରିବେ ସେମାନେ ପାପ ପୁଣ୍ୟରୁ ରହିତ ହେଇକିରି ବୈକୁଣ୍ଠ ଲୋକକୁ ପ୍ରାପ୍ତ କରିବେ। ଏଇ ଯୋଉ କୁରୁକ୍ଷେତ୍ରରେ ସବୁ କାମ କରିଲେ ମଧ୍ୟ ଆପଣ ଦୁଇଟି କାମ କେବେ କରିବେ, ସବୁଥିରେ ବିଧି ନିଷେଧ ଅଛନ୍ତି। କୁରୁକ୍ଷେତ୍ରରେ କଣ ଆପଣ କରିବେନି ଦୁଇଟି କାମ ନା କେତେବେଳେ ବି କୁରୁକ୍ଷେତ୍ର ମଧ୍ୟରେ ମୁଣ୍ଡନ କରିବେନି। ସମସ୍ତ କ୍ଷେତ୍ରକୁ ଗଲେ ଆମେ କଣ କରୁଛେ ନା ମୁଣ୍ଡନ କରୁଛେ, ଲଣ୍ଡା ହଉଛି, ଉପସ୍ଥ ଆଉ ଯୋଉ ସମସ୍ତ ଜାଗା ଉପରେ ଆମମାନଙ୍କର ଯୋଉ ସମସ୍ତ କେଶ ନଖକୁ ଆମେ କଣ କରୁଛେ, ଆଜି ଆମେ ମୁଣ୍ଡନ କରୁଛେ। କିନ୍ତୁ କୁରୁକ୍ଷେତ୍ରରେ ମୁଣ୍ଡନ କରିବାର ବିଧାନ ନାହାନ୍ତି। ଆଉ କଣ ବିଧାନ ନାହାନ୍ତି ବାୟୁ ପୁରାଣ ଅନୁଯାୟୀ? କୁରୁକ୍ଷେତ୍ରରେ ଉପବାସ ରହିବାର ବିଧାନ ନାହାନ୍ତି। ଏଇ ଦୁଇଟି କାମ କୁରୁକ୍ଷେତ୍ରରେ ନ କରିବା ପାଇଁକା ବାୟୁ ପୁରାଣ କହିଛନ୍ତି, ମୁଣ୍ଡନମ ଚୋପବାସଶ୍ଚ ସର୍ବତୀର୍ଥମ ସ୍ୱୟଂ ବିଧି ବର୍ଜୟିତ୍ୱା କୁରୁକ୍ଷେତ୍ରಂ ବିଶାଳಂ ବିରଜା ଗୟାମ। ଆଉ ଗୋଟେ ଭାରି ଭଲ କଥା କହିବି ସଜ୍ଜନ, ଏଇ ଯୋଉ କୁରୁକ୍ଷେତ୍ରରୁ ତିନିଟା ଜାଗାକୁ କେବେ ଯିବନି, ତୀର୍ଥକୁ କେବେ ଯିବନି। କୋଉ କୋଉ ଜାଗାକୁ ନା, କୁରୁକ୍ଷେତ୍ରରୁ ଆପଣ ଆମ ପୁରୀକୁ ଆସିବେନି, କୁରୁକ୍ଷେତ୍ରରୁ ଆପଣ ଗୟା ତୀର୍ଥକୁ ଯିବେନି, କୁରୁକ୍ଷେତ୍ରରୁ ଆପଣ ବଦ୍ରି ବିଶାଲକୁ ଯିବେନି, ଶ୍ରେଷ୍ଠ କ୍ଷେତ୍ରକୁ ଯିବେନି। କାରଣ କୁରୁକ୍ଷେତ୍ର ପରେ ଆଉ କୌଣସି କ୍ଷେତ୍ରକୁ ଯିବାର ଆପଣଙ୍କର ଆବଶ୍ୟକତା ରହୁନାହିଁ। ଆମେ ଯୋଉ କଥା ଶୁଣଉଥିଲେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକାಂ ପାଣ୍ଡବାଶ୍ଚୈବಂ କିମ କୁର୍ବତ ସଞ୍ଜୟ। ଏଇ ଯୋଉ କଥା ଗୋଟେ, ପ୍ରଥମେ ଯେତେବେଳେ ଯାତ୍ରା ହବ, ଯାତ୍ରା ହବା ପୂର୍ବରୁ କଣ ହବ ନା ପ୍ରଥମେ ଗୋଟେ ମଞ୍ଚ ବନ୍ଧାଯିବ। ମଞ୍ଚ ନ ବନ୍ଧା ଗଲେ ପ୍ରବଚନ ହବା ପାଇଁକା ହେଲେ ଗୋଟେ ମଞ୍ଚ ବନ୍ଧାଯିବ, ଯାତ୍ରା ହବା ପାଇଁକା ହେଲେ ଗୋଟେ ମଞ୍ଚ ବନ୍ଧାଯିବ। ଭଗବତ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରୁ ଦ୍ୱିତୀୟ ଅଧ୍ୟାୟର 11 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଇଏ ହଉଛନ୍ତି ମଞ୍ଚ ବନ୍ଧା କାର୍ଯ୍ୟକ୍ରମ। ଏଇଠୁ ଭଗବାନ ଶଙ୍କର ଦ୍ୱିତୀୟ ଅଧ୍ୟାୟର 11 ନମ୍ବର ମନ୍ତ୍ରରୁ ଭଗବାନ ଶଙ୍କର କଣ କରିଛନ୍ତି ନା ତାଙ୍କର ଗୀତା ଭାଷ୍ୟ ଆରମ୍ଭ କରିଛନ୍ତି। ପ୍ରଥମ ଅଧ୍ୟାୟରେ ଗୀତା ଭାଷ୍ୟ ଆରମ୍ଭ କରିନାହାନ୍ତି। ଏଇ ଯୋଉ ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରୁ ଦ୍ୱିତୀୟ ଅଧ୍ୟାୟର 11 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଏହାଙ୍କୁ ଭଗବତ ଗୀତାର ଉପୋଦ୍ଘାତ କୁହନ୍ତି। ଉପୋଦ୍ଘାତ ଶବ୍ଦର ଅର୍ଥ କଣ? ଚିନ୍ତାಂ ପ୍ରକୃତି ସିଦ୍ଧ୍ୟର୍ଥଂ ମୁପୋଦ୍ଘାତ ପ୍ରଚକ୍ଷତେ। ଚିନ୍ତା ପ୍ରକୃତି ସିଦ୍ଧ୍ୟର୍ଥଂ ମୁପୋଦ୍ଘାତಂ ପ୍ରଚକ୍ଷତେ। ଯୋଉଠି ପ୍ରକୃତ ବସ୍ତୁର ସିଦ୍ଧି ହବ, ପ୍ରକୃତ ବସ୍ତୁର ସିଦ୍ଧି ପାଇଁ ଯୋଉଠି ଚିନ୍ତା କରାଯାଏ, ପ୍ରକୃତ ବସ୍ତୁର ସିଦ୍ଧି ପାଇଁ ଯୋଉଠି ଚିନ୍ତା କରାଯାଏ, ତାହାକୁ କଣ କୁହନ୍ତି ନା ଉପୋଦ୍ଘାତ କୁହନ୍ତି। ଇଏ ହଉଛନ୍ତି ଉପୋଦ୍ଘାତର କଥା। ନାରାୟଣ ଏଇ ଯୋଉ ଧୃତରାଷ୍ଟ୍ର ଯେତେବେଳେ ପଚାରୁଛନ୍ତି, ସଞ୍ଜୟ କହୁଛନ୍ତି। ସଞ୍ଜୟ ହେଉଛନ୍ତି କିଏ? ମହାଭାରତର ଆଦି ପର୍ବର ପ୍ରଥମ ଅଧ୍ୟାୟର 222 ନମ୍ବର ଶ୍ଲୋକରେ ଏ ସଞ୍ଜୟଙ୍କ କଥା ଆସିଛନ୍ତି। ଗାବଲ୍ୟଣାରିଦମ ଧୀମାନ ମହାର୍ଥ ବାକ୍ୟମବ୍ରବୀତ। ଗାବଲ୍ୟଣାରିଦମ ଅର୍ଥାତ୍ କଣ? ଗାବଲଗଣ ଯୋଉ ବ୍ୟକ୍ତି ଥିଲେ, ସଞ୍ଜୟ ପ୍ରକୃତରେ ଜଣେ ସାରଥି ଥିଲେ। ଗାବଲଗଣଙ୍କର ପୁତ୍ର ଥିଲେ କିଏ? ମନେ ରଖନ୍ତୁ, ଗାବଲଗଣଙ୍କର ପୁତ୍ର ଥିଲେ କିଏ ନା ସଞ୍ଜୟ ଗାବଲଗଣଙ୍କର ପୁତ୍ର ଥିଲେ, ସୁତପୁତ୍ର ଥିଲେ ସଞ୍ଜୟ। ସୁତପୁତ୍ର କାହାଙ୍କୁ କହିବା? ମନୁସ୍ମୃତିର ଅଧ୍ୟାୟ 10ର ଶ୍ଲୋକ 11ରେ ସୁତପୁତ୍ର କର୍ଣ୍ଣ ସୁତପୁତ୍ର ଥିଲେ। ଆଜି ମୁଁ ଆପଣଙ୍କୁ ଭାରି ସୁନ୍ଦର କଥା କହିବି, କର୍ଣ୍ଣ ଏବଂ ଅର୍ଜୁନଙ୍କର ଯୋଉ ଜନ୍ମଜାତ ଶତ୍ରୁତା, ଏ ଜନ୍ମଜାତ ଶତ୍ରୁତାର ଅତି ଅଦ୍ଭୁତ, ପରମ ଅଦ୍ଭୁତ ରହସ୍ୟ, ପରମ ବିଲକ୍ଷଣ ରହସ୍ୟ କହିବି। ଯାଉ ରହସ୍ୟ, ଯୋଉ ଚମତ୍କାର କଥା ଆପଣ ୟା ପୂର୍ବରୁ କେବେ ଶୁଣି ନଥିବେ। ଅତି ସୁନ୍ଦର କଥା ମୁଁ ଆପଣଙ୍କୁ କହିବି। ଆପଣମାନେ ଧୈର୍ଯ୍ୟର ସହ ଶୁଣନ୍ତୁ, ଅଧିକରୁ ଅଧିକ ଏହାକୁ ସେୟାର କରନ୍ତୁ, ସମସ୍ତେ କଥା ଜାଣନ୍ତୁ, ଆମର ସନାତନ ଶାସ୍ତ୍ର ଆଗକୁ ବଢୁ। ସୁତ ଶବ୍ଦର ଅର୍ଥ କଣ? କ୍ଷତ୍ରିୟାଦି ପ୍ରକନ୍ୟାୟାମ ସୁତಂ ଭବତି ଜାତିତମ୍। କ୍ଷତ୍ରିୟ ପୁରୁଷ ସହିତ ଯଦି ବ୍ରାହ୍ମଣୀ କନ୍ୟାଙ୍କର ସଂସର୍ଗରେ ଯୋଉ ପୁତ୍ର ଜନ୍ମ ହେବେ, ତାଙ୍କୁ କଣ କୁହାଯିବ ନା ସୁତପୁତ୍ର କୁହାଯିବ।
ଏଇ ଆମର ସଞ୍ଜୟ ମଧ୍ୟ ସୁତପୁତ୍ର ଥିଲେ। ମୁଁ ଭାରି ସୁନ୍ଦର କଥା ଏବେ ଭଗବାନ ଶ୍ରୀ ନାରାୟଣଙ୍କୁ ସ୍ମରଣ କରିକିରି ଅତି ଅଦ୍ଭୁତ କଥା ମୁଁ ଆପଣଙ୍କୁ କର୍ଣ୍ଣ ଏବଂ ଅର୍ଜୁନଙ୍କର ପୂର୍ବଜନ୍ମର ଅପୂର୍ବ ରହସ୍ୟର କଥା କହୁଛି, ସାବଧାନ ହେଇ ଶ୍ରବଣ କରନ୍ତୁ। ନାରାୟଣ ପଦ୍ମପୁରାଣର ପ୍ରଥମ ଅଧ୍ୟାୟର 14, ପ୍ରଥମ ଖଣ୍ଡର ସୃଷ୍ଟି ଖଣ୍ଡର 14 ଅଧ୍ୟାୟର ଚତୁର୍ଦ୍ଦଶ ଅଧ୍ୟାୟର 95 ଶ୍ଲୋକରେ କୁହାଯାଇଛନ୍ତି, ସାଙ୍ଗୋପାଙ୍ଗୋତିହାସଶ୍ଚ ସରହସ୍ୟାନ୍ ସସଂଗ୍ରହାନ୍ ବେଦାନଧିତେ ବକ୍ତ୍ରେଣಂ ପଞ୍ଚମେ ନୋର୍ଦ୍ଧ ଚକ୍ଷୁଷାମ୍। ଅତି ଅଦ୍ଭୁତ କଥା, ଧୀରସ୍ଥିର ହେଇକରି ଶ୍ରବଣ କର, ଅତି ଗହନ କଥା। ଭଗବାନ ବ୍ରହ୍ମାଙ୍କର ଆଗରୁ କେତୋଟି ମୁଖ ଥିଲା ନା ପାଞ୍ଚଟି ମୁଖ ଥିଲା। ଏଭଳି ତେଜ ଥିଲା ମୁଖରେ ବ୍ରହ୍ମାଙ୍କର, ଯୋଉ ତେଜରେ କୌଣସି ଦେବତାଙ୍କର ତେଜ, ରାକ୍ଷସଙ୍କର ତେଜ, ସମସ୍ତଙ୍କର ତେଜ ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରତିରୁଦ୍ଧ ହେଇଯାଉଥିଲା, ଅବରୁଦ୍ଧ ହେଇଯାଉଥିଲା। ସମସ୍ତେ ଯାଇକିରି ଭଗବାନ ଶଙ୍କରଙ୍କ ପାଖରେ ପ୍ରାର୍ଥନା କରିଲେ, କହିଲେ ପ୍ରଭୁ ଆମେମାନେ କିଛି ଦେଖିପାରୁନୁ, ଯେମିତି ସୂର୍ଯ୍ୟଙ୍କୁ ଅନେଇଲେ ଆପଣମାନଙ୍କୁ କିଛି ବି ଦେଖାଯିବନି, ଠିକ ସେଇଭଳି ଭାବରେ ଭଗବାନ ବ୍ରହ୍ମାଙ୍କର ଯୋଉ ତେଜରେ, ପଞ୍ଚମ ମୁଖର ତେଜରେ କିଛି ବି ଦେଖାଯାଉନଥିଲା। ଭଗବାନ ଶଙ୍କରଙ୍କୁ ଦେବଗଣ ମାନେ ଯେତେବେଳେ ଯାଇକି ସ୍ତୁତି କରିଛନ୍ତି, ଭଗବାନ ଶଙ୍କର କଣ କରିଛନ୍ତି ନା ତାଙ୍କର ବାମ ହାତର ଅଙ୍ଗୁଷ୍ଠର ନଖରେ ଯାଇକିରି ବ୍ରହ୍ମାଙ୍କର ଗୋଟେ ମସ୍ତକ, ଯୋଉ ପଞ୍ଚମ ମସ୍ତକ, ତାକୁ ଛେଦନ କରିଦେଇ ମସ୍ତକ ଛେଦନ କରିଦେଲା ପରେ ମସ୍ତକ କିନ୍ତୁ ଭଗବାନ ଶଙ୍କରଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଛନ୍ତି। ତାଙ୍କ ହାତରୁ ସେଇ ଯୋଉ ଭଗବାନ ଶଙ୍କରଙ୍କର ପାପୁଲିରୁ, ଶ୍ରୀହସ୍ତରୁ ଏଇ ଯୋଉ ଭଗବାନ ବ୍ରହ୍ମାଙ୍କ କପାଳ କେବେ ବି ଖସିନି। ଏଇ ସମୟରେ ବ୍ରହ୍ମାଙ୍କର ଯୋଉ ଭୟ, ଭୟରୁ ଗୋଟେ ପୁରୁଷ ସୃଷ୍ଟି ହେଇଛନ୍ତି। ସେ ପୁରୁଷ ହଉଛନ୍ତି କିଏ ନା ସ୍ୱେଦଜ ପୁରୁଷ। ବ୍ରହ୍ମାଙ୍କର ଝାଳର ସଂସ୍କୃତ ହଉଛନ୍ତି ସ୍ୱେଦ। ବ୍ରହ୍ମାଙ୍କ ଝାଳରୁ ଯୋଉ ପୁତ୍ର ଜନ୍ମ, ଯୋଉ ପୁରୁଷ ଜନ୍ମ ହଉଛନ୍ତି, ସେ ହଉଛନ୍ତି ସ୍ୱେଦଜ ପୁରୁଷ। ସ୍ୱେଦଜ ପୁରୁଷ କଣ କରିଛନ୍ତି ନା ଯେତେବେଳେ ସୃଷ୍ଟି ହେଇଛନ୍ତି, ବ୍ରହ୍ମା କହୁଛନ୍ତି ଯାଇକି ଶଙ୍କରଙ୍କୁ ମାରିଦିଅ। ସ୍ୱେଦଜ ପୁରୁଷ ଚଣ୍ଡାଳ ସିଏ ଯେତେବେଳେ ଭଗବାନ ଶଙ୍କରଙ୍କ ପଛରେ ଯେତେବେଳେ ଶଙ୍କରଙ୍କୁ ମାରିବା ପାଇଁ ଉଦ୍ୟତ ହଉଛନ୍ତି, ସେତେବେଳେ ଭଗବାନ ଶଙ୍କର ସମସ୍ତ ଭୁବନ ବୁଲିବା ପରେ ଅଳକାନନ୍ଦା ତୀର୍ଥର ବଦ୍ରି ବିଶାଲ ଧାମରେ ଯେତେବେଳେ ଶଶାଙ୍କ ଚକ୍ରମ ସପି ଶଶାଙ୍କ ଚକ୍ରମ ସକିରୀଟ କୁଣ୍ଡଲମ ସପୀତ ବସ୍ତ୍ରମ ସରସୀରୁହେକ୍ଷଣମ ସଂହାର ବକ୍ଷ ସ୍ଥଳ କୌସ୍ତୁଭାଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଭଗବାନ ନାରାୟଣଙ୍କୁ ଯେତେବେଳେ ଧ୍ୟାନ କରିଛନ୍ତି, ସେତେବେଳେ ନାରାୟଣ ପ୍ରକଟ ହେଇଛନ୍ତି। ସେତେବେଳେ କଣ କରିଛନ୍ତି ନା ସେଇ ସ୍ୱେଦଜ ପୁରୁଷ ନାରାୟଣଙ୍କ ତେଜରେ ଆଜି ମୂର୍ଚ୍ଛା ପଳେଇଛନ୍ତି। ମୂର୍ଚ୍ଛା ଗଲା ପରେ ସ୍ୱେଦଜ ପୁରୁଷ ଯେତେବେଳେ ମୂର୍ଚ୍ଛା ହେଇଯାଇଛନ୍ତି, ସେତେବେଳେ ଅତି ସୁନ୍ଦର କଥା, ଧୈର୍ଯ୍ୟର ସହ ଶ୍ରବଣ କରନ୍ତୁ। ନାରାୟଣ କଣ କରିଛନ୍ତି ନା ତାଙ୍କର ବାମ ହସ୍ତକୁ ଉପରକୁ ଟେକି ଦେଇଛନ୍ତି। ଭଗବାନ ଶଙ୍କରଙ୍କୁ କହୁଛନ୍ତି ତମେ ତ୍ରିଶୂଳରେ ଏହା ମଧ୍ୟରେ ଗୋଟେ ଛେଦ କର। ଯେତେବେଳେ ଭଗବାନ ଶଙ୍କର ତ୍ରିଶୂଳରେ ଛେଦ କରିଛନ୍ତି, ସେତେବେଳେ ନାରାୟଣଙ୍କ ହାତରୁ ରକ୍ତ 500 ବର୍ଷ ପର୍ଯ୍ୟନ୍ତ ଆଜି କ୍ଷରିତ ହେଇଛି, ପ୍ଲାବିତ ହେଇଛି। ସେଇ 500 ବର୍ଷ ଭିତରେ ସେଇ ରକ୍ତ ବାହାରିକିରି ବ୍ରହ୍ମାଙ୍କ ମସ୍ତକ ମଧ୍ୟରେ ଯାଇକିରି ଏକାଗ୍ରିତ ଠୁଳୀଭୂତ ହଉଛି। ତାପରେ 500 ବର୍ଷ ପରେ ଯେତେବେଳେ ବ୍ରହ୍ମାଙ୍କର ଏଇ ମସ୍ତକ ମଧ୍ୟରେ ଯେତେବେଳେ ରକ୍ତ ଭରପୁର ହେଇଯାଇଛି, ସେତିକି ବେଳେ ସେଇ ଜାଗା ଉପରେ ଭଗବାନ ଶଙ୍କରଙ୍କ ଶ୍ରୀହସ୍ତରୁ ବ୍ରହ୍ମାଙ୍କର ମସ୍ତକ ଆଜି ନିପତିତ ହେଇଯାଇଛନ୍ତି। ସେଇ କ୍ଷେତ୍ର ହଉଛନ୍ତି ବ୍ରହ୍ମ କପାଳୀ କ୍ଷେତ୍ର। ଅଳକାନନ୍ଦା ନଦୀ ପାଖରେ ବ୍ରହ୍ମ କପାଳୀ କ୍ଷେତ୍ର ସୃଷ୍ଟି ହେଇଛନ୍ତି। ସେଠାରେ ପିତରଙ୍କୁ ଶ୍ରାଦ୍ଧ ଦେଲେ ପିତରମାନେ ସାକ୍ଷାତ ରୂପରେ ତାହା ଗ୍ରହଣ କରିଥାନ୍ତି। ଯେତେବେଳେ ବ୍ରହ୍ମାଙ୍କ ପାଖରୁ ସ୍ୱେଦଜ ପୁରୁଷ ମୂର୍ଚ୍ଛା ଯାଇଛନ୍ତି, ଏଇ ରକ୍ତ ମଧ୍ୟରୁ, ଏଇ ଯୋଉ ଭଗବାନ ବିଷ୍ଣୁଙ୍କ ରକ୍ତ ମଧ୍ୟରୁ ଆଉ ଏକ ପୁରୁଷ ସୃଷ୍ଟି ହେଲେ। ସେ ପୁରୁଷଙ୍କର ନାଁ ହଉଛନ୍ତି ରକ୍ତଜ ପୁରୁଷ। ଯେତେବେଳେ ରକ୍ତଜ ପୁରୁଷ ସୃଷ୍ଟି ହେଲେ, ସେତେବେଳେ ଯେମିତି ଦେଖିଲେ ସ୍ୱେଦଜ ପୁରୁଷ ମୋ ଭଗବାନଙ୍କୁ, ମୋ ଶଙ୍କରଙ୍କୁ ମାରିବାକୁ ବସିଛନ୍ତି, ସେତେବେଳେ ଯାଇକିରି ତାଙ୍କୁ କଣ କଲେ ନା ତାଙ୍କ ମୁଣ୍ଡରେ ଯାଇକିରି ଗୋଡ଼ରେ ଗୋଟେ ଠୋକର ମାରିଲେ। ସିଏ ଯେମିତି ଉଠିଗଲେ, ଦୁଇ ଜଣ ଯାକ ଯୁଦ୍ଧ କଲେ, ତୁମୁଳ ସଂଗ୍ରାମ ହେଲା ସ୍ୱେଦଜ ପୁରୁଷଙ୍କର, ରକ୍ତଜ ପୁରୁଷଙ୍କର। ନାରାୟଣ ଯାଇକିରି ଭଗବାନ ବ୍ରହ୍ମାଙ୍କୁ ଯାଇକିରି, ଭଗବାନ ନାରାୟଣ ଯାଇକିରି ବ୍ରହ୍ମାଙ୍କୁ କହିଦେଲେ ଯେ ସ୍ୱେଦଜ ପୁରୁଷ ସହିତ ମୋର ରକ୍ତଜ ପୁରୁଷର ଯୁଦ୍ଧ ଚାଲିଛି। ବ୍ରହ୍ମା ତ ଜାଣିଛନ୍ତି ମୁଁ ନାରାୟଣଙ୍କୁ କେବେ ଜିତି ପାରିବିନି। କହିଲେ ଯେ ପ୍ରଭୁ, ଆପଣ ଏତିକି ମାତ୍ର ଦୟା କରନ୍ତୁ, ସ୍ୱେଦଜ ପୁରୁଷକୁ ଏବେ ମାରନ୍ତୁ ନାହିଁ। ଭଗବାନ କହିଲେ ତଥାସ୍ତୁ, ମୁଁ ସ୍ୱେଦଜ ପୁରୁଷକୁ ଏଇ ସତ୍ୟ ଯୁଗରେ ମାରିବିନି, ଏଇ ସ୍ୱେଦଜ ପୁରୁଷକୁ ମୁଁ ଦ୍ୱାପର ଯୁଗରେ ମାରିବି। ସେଇ ଯୋଉ ସ୍ୱେଦଜ ପୁରୁଷ, ସ୍ୱେଦଜ ପୁରୁଷଙ୍କୁ କାହାଙ୍କୁ ଦେଲେ? ସ୍ୱେଦଜ ପୁରୁଷଙ୍କୁ ସୂର୍ଯ୍ୟଙ୍କୁ ନେଇକିରି ଦେଲେ। ଏଇ ଯୋଉ ରକ୍ତଜ ପୁରୁଷ ଥିଲେ, ରକ୍ତଜ ପୁରୁଷଙ୍କୁ ଇନ୍ଦ୍ରଙ୍କୁ ନେଇକିରି ଦେଲେ। ଇନ୍ଦ୍ର ନେଲେ ରକ୍ତଜ ପୁରୁଷଙ୍କୁ, ସୂର୍ଯ୍ୟ ନେଲେ ସ୍ୱେଦଜ ପୁରୁଷଙ୍କୁ। ଏଇ ଦୁଇ ଜଣଙ୍କୁ କହିଲେ, ଯେତେବେଳେ ଦ୍ୱାପର ଯୁଗ ଆସିବ, ସେତେବେଳେ ମୁଁ କଣ କରିଥିଲି, ଯେତେବେଳେ ସୂର୍ଯ୍ୟ ଏବଂ ଇନ୍ଦ୍ରଙ୍କୁ ଯେତେବେଳେ ନେଇକିରି ଦେଲେ, ସେତେବେଳେ କଣ ଘଟଣା ଘଟିଛନ୍ତି? ଇନ୍ଦ୍ର କହିଲେ, ପ୍ରଭୁ, ଆପଣ ଯେତେବେଳେ ରାମାବତାରରେ କାହାଙ୍କୁ ମାରିଥିଲେ? ରାମାବତାରରେ ଆପଣ ମୋ ପୁତ୍ରଙ୍କୁ ଆପଣ ସେତେବେଳେ ବଧ କରିଦେଇଥିଲେ। ସୂର୍ଯ୍ୟଙ୍କ ପୁତ୍ର ସାଙ୍ଗରେ, ସୁଗ୍ରୀବଙ୍କ ସାଙ୍ଗରେ ଆପଣ ମିତ୍ରତା ସ୍ଥାପନ କରିଥିଲେ। ମୋ ପୁତ୍ର ଥିଲେ ବାଳି, ବାଳିଙ୍କୁ ଆପଣ ମାରିଦେଇଥିଲେ। ମୋର ଯୋଉ ପୁତ୍ର ଏଇ ଜନ୍ମରେ ଆପଣ କୁହନ୍ତୁ, ଯେତେବେଳେ ଦ୍ୱାପର ଯୁଗ ହବ, ଆପଣ ମୋ ପୁତ୍ରକୁ, ଅର୍ଥାତ୍ କଣ ନା ମୋ ପୁତ୍ର ହଉଛନ୍ତି, ଇନ୍ଦ୍ରଙ୍କର ପୁତ୍ର ହଉଛନ୍ତି ଅର୍ଜୁନ, ଅର୍ଜୁନଙ୍କର ରକ୍ଷା କରିବେ ଏବଂ ସୂର୍ଯ୍ୟଙ୍କର ପୁତ୍ର ହଉଛନ୍ତି କିଏ ନା କର୍ଣ୍ଣ, ତାଙ୍କୁ ଆପଣ ବଧ। ଭଗବାନ ତଥାସ୍ତୁ କହିଥିଲେ। ସୂର୍ଯ୍ୟଙ୍କର ପୁତ୍ର ହଉଛନ୍ତି କିଏ? ସୂର୍ଯ୍ୟଙ୍କର ପୁତ୍ର ହଉଛନ୍ତି କର୍ଣ୍ଣ ଏବଂ ଇନ୍ଦ୍ରଙ୍କର ପୁତ୍ର ହଉଛନ୍ତି କିଏ ନା ଅର୍ଜୁନ। ସେଥିପାଇଁ ଭଗବାନ କଣ କରିଥିଲେ, ଏଇ ଯୋଉ ସ୍ୱେଦଜ ପୁରୁଷ ଓ ରକ୍ତଜ ପୁରୁଷ, ଏଇ ଦୁଇ ଜଣଙ୍କର ପୂର୍ବ ଜନ୍ମରୁ ଶତ୍ରୁତା ଥିବାରୁ ଏଇ ଜନ୍ମରେ ସେମାନେ ଆଜି କଣ କରିଛନ୍ତି, ଦୁଇ ଭାଇ ହେଲେ ମଧ୍ୟ, ବ୍ରହ୍ମା ଏବଂ ବିଷ୍ଣୁଙ୍କ ଔରସ ହେଲେ ମଧ୍ୟ ଦୁଇ ଜଣ ଯାକ ଏଇ କଥା ପାଇଁ ଯୁଦ୍ଧ କରିଛନ୍ତି। ଭଗବାନ ନାରାୟଣ ନିଜେ ତାଙ୍କର ରକ୍ତଜ ପୁରୁଷ ଅର୍ଜୁନଙ୍କ ହାତରେ ସ୍ୱେଦଜ ପୁରୁଷ କର୍ଣ୍ଣଙ୍କର ଆଜି ବଧ କରିଛନ୍ତି। ଏମିତି ପରମ ଅଦ୍ଭୁତ ରହସ୍ୟ ଗୁଡ଼ିଏ ମୁଁ ଆପଣଙ୍କର ନେଇକିରି ପୁଣି ଥରେ ଚତୁର୍ଥ ଅଧ୍ୟାୟରେ ଆପଣମାନଙ୍କୁ ଭେଟିବି। ଆଜି ପାଇଁ ନାରାୟଣ ନାରାୟଣ।